କାର୍ଡ ଦେଖିକରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବନେଇଛେ ଆୟୁଷ୍ମାନ ଯୋଜନା କାର୍ଡ।
ବିଲକୁଲ ନାହିଁ।
ସେଥିରେ ବିପିଏଲ ଲୋକ ବି ନି ପାଏ, ଯାହାର ଘରେ ସ୍କୁଟର ଥିବା ସେ ନାଇଁ ପାଇପାରେ। ଆମର ଏଇଠି ବିପିଏଲ ପିପିଏଲ ସବୁ ପାଇବେ। ଆଜ୍ଞା ପୁରା ଭୁଲ କହିଲେ।
ଠିକ ଅଛି, ଆପଣ କହିଲେ।
ହଁ, ଠିକ ଅଛି। ନେକ୍ସଟ ଆପଣ କହୁନ୍। ହ୍ୟାଲୋ, ଆଉ ଯାଆନ୍ତୁ ନାହିଁ ଆଜ୍ଞା, କାହିଁ ଡିଷ୍ଟର୍ବ କରିଛନ୍ତି?
ମୁଇଁ ଡିଷ୍ଟର୍ବ ନାଇଁ କରବାର।
ବିଲକୁଲ ନାଇଁ। ମ୍ୟାଡ଼ାମ କହିବେ ଯାହା କହିବେ, ଆପଣ କହିପାରନ୍ତି।
ଆପଣ ସେ ନୋଟିସଟା ପଢିଛନ୍? ନୋଟିସ ପଢିଛନ୍ କି ନାଇଁ ମ୍ୟାଡାମ? କିଏ କହିପାରବ, କିଏ ନାଇଁ କହିପାରବ? ନୋଟିସ ଆପଣ ପଢିଛନ୍ ତ? ଏଇଠି ଆଉ ଗୋଟେ କଥା ଏଇଠି ଲେଖା ହେଇଛି, One Nation One Card। Ration card ସମସ୍ତଙ୍କୁ ଦେବା ପାଇଁ ମୋଦିର ଶପଥ ଅଛି ଏବଂ ଯିଏ କାର୍ଡ ନେଇ ପାଇବାର, ଯିଏ ଚାଉଳ ନେଇ ପାଇବାର, ସେ ଚାଉଳ ପାଇପାରବା ଯଦି ଆପଣଙ୍କ ନାଁ ଆପଣମାନେ ରେଜିଷ୍ଟ୍ରି କରିବେ। ସେଥିପାଇଁ ଆଜିକାର ଏଇ କାର୍ଯ୍ୟକ୍ରମ କରାଯାଇଛି ଏଇ ଛଅଟି ଯୋଜନାକୁ ନେଇକରି। ଏଠି ଯୁକ୍ତି ତର୍କ କରବାର ନାଇଁନ। ଆପଣଙ୍କଠୁ ଏଠି ସଂଗ୍ରହ କରିବେ ଏବଂ ତାକୁ ଚଢ଼େଇ କରି ଡାଟା ଏଣ୍ଟ୍ରି କରି କରି ଏମାନେ ପଠେଇବେ। ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଜର ଅଧିକାର ପାଇବା ପାଇଁ ଆପଣମାନେ ବଞ୍ଚିତ ହେବେ ନାହିଁ। ସମସ୍ତେ ଆପଣଙ୍କର ଅଧିକାର ପାଇବା ପାଇଁ ମୋଦି କହିଛନ୍ ସ୍ପଷ୍ଟ ହିସାବରେ, ମୋର ଗ୍ୟାରେଣ୍ଟି ଅଛି।
ଆଜ୍ଞା, 4 ବର୍ଷ ଆଗରୁ ଏନେ ଏମଏଲଏ ଥିଲେ, ଏତେ ଦିନ କିଛି କରି ପାରୁଥିଲେ ଆଜ୍ଞା।
ମୋଦି ଗ୍ୟାରେଣ୍ଟି ଦଉଛନ୍।
ଏତେ ଲୋକର କାର୍ଡ, ଏତେ ଲୋକର ପ୍ରୋବ୍ଲେମ ନେଇ ପାରୁଥିଲେ। ଏବେ ପଞ୍ଚାୟତ ହେଇଗଲା ପରେ ଆଜ୍ଞା ଆସୁଛନ୍। ଆପଣମାନେ ଜାଣନ୍ ସେଟା।
ଆପଣମାନେ ଭଲ କରି ଚିନ୍ତା କରିବେ ମୁଇଁ କିଛି କରିଥିଲି କି ନାହିଁ ସେଟା।
ଭଲ କରି ଆଜ୍ଞା, କେବେ
ଏଇଟା ବିଷୟ ଆଜି ଏଠି ସେ ବିଷୟଟା ନୁହେଁ ଆଏ।
ଆଜ୍ଞା ହେଲେ।
ଏଇଟା ସେ ବିଷୟ ଆଜି ଏଠି ନାହିଁ। ଆଜି ମୋଦିର ଯୋଜନା ବାବଦରେ ଆପଣଙ୍କର ଏଠି ବିଷୟ ଆପଣଙ୍କୁ ଜଣାଇବା ପାଇଁ କେନ୍ଦ୍ର ସରକାର ଯେନ୍ ଗାଡି ପଠେଇଛନ୍, ମୋଦି ପଠେଇଛନ୍।
ପରେ ଆଜ୍ଞା ଏମଏଲଏ ଥିଲେ, ତାଙ୍କର ଆମର ମ୍ୟାଡମ ଥିଲେ, ତାଙ୍କର ମ୍ୟାଡମ ଥିଲେ ସବିତା କୁମାରୀ ସିଂ, ମନ୍ତ୍ରୀ ଥିଲେ। ଏତେ ଦିନ କିଛି ନାଇଁ ପାରିଲା ପାରଲା କାଣା ହେଇଛି ଟିକେ କହୁନ୍ ମତେ ଶୁଣୁଛି। ଆଜ ଦେଖମା ଟିକେ କହୁନ୍। ହଁ, କହୁନ୍। ତୁମେ କିଏ ହୋ? ମତେ ପଚାରୁଛ? 25 ବରଷ କିଛି ନାଇଁ ବୋଲେ ଆଜ୍ଞା ଦେଇଛନ୍। ଆଉ ଏନେ ଆଜ୍ଞା କହିବାର ପାୱାର ବି ନାଇଁ ଆଜ୍ଞା, ଏନେ କହିବାର ପାୱାର ନାଇଁ ଆଜ୍ଞା।
କେନ୍ଦ୍ର ସରକାରର ଚିଠି ଅଛି।
ପଲିଟିକ୍ସ କରୁଛନ୍ ଆଜ୍ଞା।
ମୁଇଁ ରାଜନୀତି ପ୍ରଧାନମନ୍ତ୍ରୀଙ୍କର
କହିବାର ଅଧିକାର ନାଇଁ ନ। ପଲିଟିକ୍ସ କରୁଛନ୍। 25 ବରଷ କାଁ କରୁଥିଲେ ଆଜ୍ଞା?
ଆପଣମାନେ ଚିନ୍ତା କରୁନ୍ କି ମୁଁ ଏଠି ରାଜନୀତି କରୁଛି କି ସତ କଥାଟା ପ୍ରଧାନମନ୍ତ୍ରୀଙ୍କର ଆପଣମାନଙ୍କ ପାଖେ ପ୍ରଧାନମନ୍ତ୍ରୀର ବାର୍ତ୍ତା ପହଞ୍ଚଉଛି। ଆଉ ଯଦି ଆପଣମାନେ ଭାବୁଛନ୍ତି ମୁଁ କୌଣସି ପ୍ରକାର ମିଥ୍ୟା ଏଠି କହୁଛି,
କେବେ ଦିନେ ଆସିକରି ଏନ୍ତା ଗ୍ରୁପରେ ମିଶିକରି କହୁଥିଲେ କି ଏଇ ସବୁ ନିୟମ କାନୁନ?
ତାଙ୍କୁ ପଚରାଉ, ତାଙ୍କୁ ପଚରାଉ, କହିଛି କି ନାହିଁ ତାଙ୍କୁ ପଚରାଉ। ମ୍ୟାଡାମ, ଆପଣ ନିଜେ କହୁନ୍, କେନ୍ଦ୍ର ସରକାରର ଚିଠି ଅଛି କି ନାହିଁ ଆପଣଙ୍କୁ ଉପସ୍ଥିତ ହେଇକରି ଲୋକଙ୍କୁ ବୁଝାଇବା ପାଇଁ? ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି।